ଅଫିସରଙ୍କ ପଛେ ପଛେ ପିଅନ। ଲାଞ୍ଚ ନେଇ ଧରାପଡ଼ିଛନ୍ତି ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗର ପିଅନ ବିନୋଦ କୁମାର ବେହେରା। 8 ମାସ ତଳେ ଖାଦ୍ୟ ସୁରକ୍ଷା ଅଧିକାରୀ ଥିବା ତପସ୍ୱିନୀ ବେହେରା ଲାଞ୍ଚ ନେଇ ଧରାପଡ଼ିଥିଲେ। ଅଧିକାରୀ ନଥିବାରୁ ସେବେଠାରୁ ଅଫିସ ସମ୍ଭାଳୁଥିଲେ ବିନୋଦ। ଆଉ ବିନୋଦ ଗିରଫ ହେବା ପରେ ଆଜି ଖାଦ୍ୟ ବିଭାଗରେ ତାଲା ଝୁଲୁଛି।
ପିଅନଙ୍କ ହାତରେ ଅଫିସ। ଖାଲି ସେତିକି ନୁହେଁ, ଫୁଡ୍ ଲାଇସେନ୍ସ ବି କରାଉଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ଥିବା ଖାଦ୍ୟ ବିଭାଗରେ ଏମିତି ଜଣେ କରିତକର୍ମା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର କାରନାମା ସାମ୍ନାକୁ ଆସିଛି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଫୁଡ୍ ଲାଇସେନ୍ସ ନବୀକରଣ ପାଇଁ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଖାଦ୍ୟ ବିଭାଗର ପିଅନ ବିନୋଦ କୁମାର ବେହେରା। କେଶପୁରଠାରେ ଥିବା ଏକ ବେକରୀ ଲାଇସେନ୍ସ ନବୀକରଣ ପାଇଁ ଲାଞ୍ଚ ନେଉଥିଲେ ବିନୋଦ। ଗଲା 8 ମାସ ହେଲା ଖାଦ୍ୟ ବିଭାଗର ସର୍ବେସର୍ବା ଥିଲେ ବିନୋଦ। କାରଣ 8 ମାସ ତଳେ ଖାଦ୍ୟ ସୁରକ୍ଷା ଅଧିକାରୀ ଥିବା ତପସ୍ୱିନୀ ବେହେରା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଆଉ ସେବେଠାରୁ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପଦବୀ ଖାଲି ପଡ଼ିଛି, ଯାହାର ସୁଯୋଗ ନେଇଥିଲେ ପିଅନ ବିନୋଦ ବେହେରା।
ଆମର ସେଠି ଜଣେ ଯିଏ ପିଅନ କାମ କରୁଛନ୍ତି, virtually Binod Kumar Behera, he is doing everything. ସେ ଭର୍ଚୁଆଲି ପ୍ରାୟ 30 ବର୍ଷ ସେଠି ରହିଲେଣି। ଏବେ 6 ମାସ ହେଲାଣି ସେ ଅଫିସ୍ ସେ ସମ୍ଭାଳୁଛନ୍ତି। ତେଣୁ ଏ ଲାଇସେନ୍ସ ପାଇଁ ଗଲା, ସରକାରୀ ଫିସ୍ 100 ଟଙ୍କା, ଏ ତାଙ୍କୁ 1500 ଟଙ୍କା ଲାଞ୍ଚ ମାଗିଥିଲା। ତେଣୁ ସେ ଆସିକି ଆମକୁ ରିପୋର୍ଟ କରିଥିଲେ। ଆକର୍ଡ଼ିଂଲି କାଲି ତାଙ୍କୁ ଟ୍ରାପ୍ କରାହେଇଛି। ସେ ପଇସା ନେଇକି ରଖିଥିଲେ, ତାଙ୍କ ପଇସା ସିଜ୍ ହେଇଛି।
ଦେଇଥିଲେ ଅନଲାଇନ୍ରେ କରିବାକୁ, ଆପ୍ଲାଏ କରିବାକୁ 1500 ଟଙ୍କା କରିବାକୁ ଦେଇଥିଲେ। ମୁଁ ପଇସାଟା ସେଇଠି ରଖିଦେଇଥିଲି, ମୁଁ ଛୁଇଁ ନଥିଲି। ସେତିକି ସାର୍, ଆଉ କିଛି।
ରିନ୍ୟୁଆଲ୍ କରିବା ପାଇଁ କ'ଣ ଖର୍ଚ୍ଚ ହେଉଛି?
1500 ଟଙ୍କା, 1200 ଟଙ୍କା ଖର୍ଚ୍ଚ ହେଉଥିଲା।
ପ୍ରଥମେ ଖାଦ୍ୟ ସୁରକ୍ଷା ଅଧିକାରୀ ଏବଂ ଏବେ ପିଅନ ଗିରଫ ହେବା ପରେ ସିଡିଏମ୍ଓଙ୍କ କାର୍ଯ୍ୟାଳୟର ଖାଦ୍ୟ ବିଭାଗରେ ଝୁଲୁଛି ତାଲା, ଯାହା ଏବେ ସହରବାସୀଙ୍କର ଚିନ୍ତା ବଢ଼ାଇ ଦେଇଛି। ବର୍ଷା ଦିନେ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ରହିଛି। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ଖାଦ୍ୟ ନିରୀକ୍ଷକଙ୍କର ଅଭାବ ରହିଛି ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ସେମାନଙ୍କ କଥାରେ ପଡ଼ି ସେମାନଙ୍କୁ କୌଣସି ଅର୍ଥ ଦିଅନ୍ତୁ ନାହିଁ। ବିନା ଅର୍ଥରେ ଆମର ସମସ୍ତ କାମ ହେଉଛି। ସେମାନେ କେବଳ ମିଛଟାରେ ସେମାନଙ୍କୁ କହିକି ସେମାନେ ପଇସା ନେଇଥାଉ ପାରନ୍ତି ନାଇଁ। ମୁଁ ପୁଣି ଆଜି କଥା ହେବି, ଆମର ଯିଏ ଅଛନ୍ତି ଗଜପତିର ଏଫ୍ଏସ୍ଓ, ସେ ଆସି ଜଏନ୍ କରିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି।
ଦୁର୍ନୀତି ରୋକିବା ପାଇଁ ସରକାରୀ ସ୍ତରରେ ଅନେକ ଉଦ୍ୟମ ହେଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ତାହାର କୌଣସି ପ୍ରଭାବ ପରିଲକ୍ଷିତ ହେଉନାହିଁ। ଏଥିପାଇଁ ଦରକାର ଦୃଢ଼ ତଥା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।